ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ମୋତେ ସାଙ୍ଗମାନେ ପଚାରନ୍ତି, ଆଇରନ୍ ମାଇନ୍ସଟା କ'ଣ, ଆଇରନ୍ ମାଇନ୍ସଟା ଦେଖିବା ପାଇଁ କେମିତି? ଆଇରନ୍ ମାଇନ୍ସଟା ଗୋଟେ ଖଣି ଖାଦାନ। ସେ ଗୋଟେ ପାହାଡ଼ ଇଲାକାରେ ହିଁ ଥାଏ। ସେ ଆମର ଓଡ଼ିଶାରେ ଜଡ଼ା ବଡ଼ବିଲରେ ଅବସ୍ଥିତ। ତ ମୁଁ ଆପଣଙ୍କୁ ଦେଖିବି ସେ ଆଇରନ୍ ମାଇନ୍ସ, ଯେଉଁଥିରେ ଲୁହା ରଡ଼ ଛଣ ତିଆରି ହେଉଛି। ମୋତେ ପଚାରନ୍ତି, ଲୁହା କେଉଁଥିରେ ତିଆରି? ଏଇ ଆଇରନ୍ରେ ହିଁ ତିଆରି। ଏଇ ଆଇରନ୍ ମାଟି ଆପଣଙ୍କୁ ଦେଖେଇବି, ଆଇରନ୍ ମାଇନ୍ସଟା ଆପଣଙ୍କୁ ଦେଖେଇବି। ତେଣୁକରି ଆପଣ ଟିକେ ମୋର ଅନୁରୋଧ, ସବସ୍କ୍ରାଇବ୍ ଟିକେ କରିବେ। ସବସ୍କ୍ରାଇବ୍ କଲେ ମୋର ମୋଟିଭେଟ୍ଟା ବଢ଼ିବ। ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ବର୍ତ୍ତମାନ ଆମେ ଯିବା ଆଇରନ୍ ମାଇନ୍ସ ଦେଖିବା ପାଇଁ। ଦେଖନ୍ତୁ, ଇଏ ହେଲା ଆଇରନ୍ ମାଇନ୍ସ। କେତେ ବଡ଼ ପାହାଡ଼ ଆପଣ ଦେଖନ୍ତୁ। ଏଇ ଯେଉଁ ଜୁମ୍ କରି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ଧଳା ଧଳା ଦେଖାଯାଉଛି, ଗାଡ଼ି ଗୁଡ଼ା ଲାଗିଛି, ଏଗୁଡ଼ା ସବୁ ଏଇ ଯେଉଁ ଧଳା ଧଳା ଦେଖାଯାଉଛି, ଏଗୁଡ଼ା ସବୁ ବାରୁଦ। ବାରୁଦ ପୁରା ହେଉଛି ଆଉ ତାକୁ ବ୍ଲାଷ୍ଟିଂ କଲା ପରେ ଏଇ ଟାଇପ୍ର ମେସିନ୍ରେ କଟାଯାଉଛି। ଓପନ୍ କାଷ୍ଟ ମାଇନ୍ସ, ଆଇରନ୍ର ଏ ହେଉଛି ଓପନ୍ କାଷ୍ଟ ମାଇନ୍ସ। ଏମିତି ସବୁ କଟାଯାଉଛି, ଗାଡ଼ିରେ ଲୋଡ଼ ହେଇ ସେ ଯାଉଛି କ୍ରସରକୁ। ଯେଉଁପଟେ ଦେଖନ୍ତୁ, ଯୁଆଡ଼େ ଦେଖନ୍ତୁ ପାହାଡ଼ଟା, ସେଇ ଯେଉଁ ଗଛ ଗୁଡ଼ା ଦେଖୁଛ ସବୁ ଥିଲା, ଏଗୁଡ଼ା ଗଛ ଏଗୁଡ଼ା ଉଞ୍ଚା ଥିଲା। ଦେଖୁଛି, ଯୁଆଡ଼େ ଅନେଇବେ କେବଳ ଆଇରନ୍, କେବଳ ଲୁହା ପଥର। ଯେଉଁଠି ଖୋଳିବେ, ଯୁଆଡ଼େ ଖୋଳିବେ, ଖାଲି ଲୁହା ପଥର। ଏଗୁଡ଼ା ଯାହା ସବୁ ଦେଖୁଛନ୍ତି ନା, ମୁରୁମ ଟାଇପ୍ର, ଏଗୁଡ଼ା ସବୁ ଲୁହା ପଥର, ଆଇରନ୍ ବୋଲି କହୁଛେ। ଆଉ ଗୋଟେ ଦେଖିବି। ଦେଖନ୍ତୁ, ଏଇଠି ବ୍ରେକରରେ ପଥରଟାକୁ ଫଟଉଛି। ଦେଖନ୍ତୁ, ଦେଖ, ଫାଟିଗଲାଣି। ଦେଖିଲେ ନା, ପଥର ସବୁ ଫଟା ଯାଉଛି ବ୍ରେକର ସାହାଯ୍ୟରେ। କେତେ ବଡ଼ ବଡ଼ ମେସିନ୍ ଲାଗିଛି ମାଇନ୍ସରେ, ଦେଖୁନାହାନ୍ତି। ମାନେ କେତେ ହେଭି ହେଭି ଲୁହା ପଥରଟାକୁ ସେ ଫଟେଇ ଦେଇକିନା ତାକୁ କ୍ରସରରେ ପେସେଇ ଦିଆହେଉଛି। ଦେଖନ୍ତୁ, ଦିଆଡ଼େ ଚାରିଆଡ଼େ ଦୁଇ ଫାଳ କରିଦେଲାଣି, 8-10 ଫାଳ କରିଦେଲାଣି। ଏଗୁଡ଼ା ସବୁ ଯେତେ ବ୍ରେକର ସାହାଯ୍ୟରେ ଫଟେଇ ଦିଆହେଇଛି। ୟା ପରେ ଆପଣଙ୍କୁ ଦେଖିବି କ୍ରସରରେ ପେସେଇଥିବା ମାଲ କେମିତି ଦେଖାଯାଏ। ଦେଖନ୍ତୁ, ଇଏ ହେଲା ପେସେଇକିନା ଗଦା ହେଇଛି। ଯେମିତି ଆମର ରୋଡ଼ ସାଇଡ଼୍ରେ, ରୋଡ଼ରେ ଯେଉଁ ମେଟାଲ ଚିପ୍ସ, ବଜରି ଯେଉଁ ଟାଇପ୍ର ଦେଖାଯାଏ, ଇଏ ମେଟେରିଆଲଟା ସେଇ ଟାଇପ୍ର ଦେଖିବା ପାଇଁ। ଆପଣଙ୍କୁ ଆହୁରି ପାଖରୁ ଦେଖୁଛି। ଦେଖନ୍ତୁ, ଜୁମ୍ କରି ଦେଖିଛି। ଦେଖୁଛନ୍ତି ନା, ସବୁ ଏଗୁଡ଼ା ସବୁ ଓଜନିଆ ପଥର ଗୁଡ଼ା। ହାତରେ ମୁଁ ଉଠେଇକି ଦେଖୁଛି। ଦେଖନ୍ତୁ, ଓଜନିଆ ପଥର ଏଇ ଟାଇପ୍ର ଦେଖିବା ପାଇଁ। ଗାଁରେ ମୋତେ ବହୁତ ଭାଇମାନେ, ସାଙ୍ଗମାନେ କୁହନ୍ତି ଯେ ଲୁହା ମାଇନ୍ସ କେମିତି, ଆଇରନ୍ ପଥର କେମିତି। ଦେଖନ୍ତୁ, କେତେ ଗୁଡ଼ା ଗଦା ହେଇଛି, ଦେଖୁଛନ୍ତି ନା? ଆଜି ଆପଣ ଦେଖିଲେ ଲୁହା ପଥର। ବର୍ତ୍ତମାନ ଆମେ ଆଇରନ୍ ମାଇନ୍ସ ଚାରିଆଡ଼େ ବୁଲି ସାରିଲେଣି। ତ ଆପଣମାନେ ଦେଖି ସାରିଥିବେ ଆଇରନ୍ ମାଇନ୍ସଟା କ'ଣ, କେମିତି, କେଉଁଥିରେ ଲୁହା ରଡ଼୍ ତିଆରି ହେଉଛି ବୋଲି ଆପଣ ଏଥିରେ ଜାଣିପାରୁଥିବେ। ତ ମୋର ଆଶା ହେଉଛି ଆପଣମାନେ ନିହାତି ବୁଝିପାରୁଥିବେ ଆଉ ଜାଣିପାରୁଥିବେ ଆଇରନ୍ ମାଇନ୍ସଟା। ତ ବର୍ତ୍ତମାନ ଆଉ ଡେରି ନକରି ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣଙ୍କୁ ନୂଆ ଭିଡ଼ିଓ ଦେଖେଇବି। ବାଏ।